ଦୀର୍ଘ 2 ବର୍ଷ କାଳ ଏଇ ଯେଉଁ କରୋନା ମହାମାରୀ ଚାଲିଥିଲା, ସେଥିପାଇଁ ଲୋକମାନଙ୍କର ମନରେ ବହୁତ ଦୁଃଖ ଥିଲା, ଯଦ୍ୱାରା କି ସେମାନେ ରାଧାକୃଷ୍ଣଙ୍କର ଦର୍ଶନ ସହିତ ପ୍ରତିବର୍ଷ ଭଳି ଯେଉଁ ପ୍ରକାର ଉତ୍ସବ ମହା ଆଡ଼ମ୍ବର ସହକାରେ ହେଉଥିଲା, ସେତିକି ପ୍ରତି ଲୋକ ବଞ୍ଚିତ ହେଉଥିଲେ। ତତ୍ସଙ୍ଗେ ସଙ୍ଗେ ଲୋକମାନେ ଅତି ଦୁଃଖରେ ରହୁଥିଲେ। ଏମିତିକି ମହାପ୍ରଭୁ ଦର୍ଶନ ମଧ୍ୟ କରିପାରୁନଥିଲେ, ଭୋଗରାଗ ମଧ୍ୟ ଦେଇପାରୁନଥିଲେ। ଯାହା ହଉ, ଚଳିତ ବର୍ଷ ଲୋକମାନଙ୍କର, ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆନନ୍ଦ ସହକାରେ ଉତ୍ସାହ ସହିତ ସହଯୋଗ କ୍ରମେ ଏ ବର୍ଷର ଫାଲ୍ଗୁନ ଯାତ୍ରା, ଯେଉଁଟାକି ଆମେ ଦୋଳପୂର୍ଣ୍ଣିମା ବୋଲି ସମସ୍ତେ ଜାଣିଛେ, ସମସ୍ତଙ୍କର ସହଯୋଗରେ ଅତି ଆନନ୍ଦରେ ମହା ଆଡ଼ମ୍ବର ସହିତ ଭଗବାନ ରାଧାକୃଷ୍ଣଙ୍କର ପୂଜା ସହିତ ଉତ୍ସବ ଯଥାଶକ୍ତି 3 ବର୍ଷର ଯାତ୍ରା ଏକ ବର୍ଷ ଏକ ବର୍ଷରେ ମିଶେଇକିରି ଆଉ ତିନି ଡବଲ କରିକିରି ସମସ୍ତଙ୍କର ମନରେ ଆନନ୍ଦ ସହକାରେ ଆଜିର ଯାତ୍ରା ରାଜାଗ୍ନି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଛି। ବିଶେଷ କରି ଗ୍ରାମବାସୀମାନଙ୍କର, ଯୁବକ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସହଯୋଗରେ ଏତିକି ଯାତ୍ରା ହୋଇପାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଜିର କାର୍ଯ୍ୟକ୍ରମ ନଗର ପରିକ୍ରମା, ପ୍ରସାଦ ସେବନ, ରାଧାକୃଷ୍ଣଙ୍କର ଗ୍ରାମ ପରିକ୍ରମା ଏବଂ ବିଶେଷ କରି ମୁଖ୍ୟ ଆକର୍ଷଣ ଆଜିର ରାଜାଗ୍ନି ମହୋତ୍ସବ ପାହାନ୍ତିଆ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଏବଂ ତତ୍ପରେ ପରେ ଯେଉଁଟାକି ନୂତନ ପଞ୍ଜିକା ପଢ଼ା ହେବ, ବିଶେଷ କରି ପୂଜା ହୋମ ଅଛି ଆସନ୍ତାକାଲିର କାର୍ଯ୍ୟକ୍ରମ। ତତ୍ପରେ ହୋଲିକା ଦହନ ଆଜି ହେଲା ପରେ ଆସନ୍ତାକାଲି ପାଞ୍ଜିପଡ଼ା ଏବଂ ହୋଲି ମହୋତ୍ସବ, ଯେଉଁଟାକି ସର୍ବତ୍ର ଭାରତରେ ପାଳନ କରାଯାଉଛି, ସେସବୁ ମଧ୍ୟ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେବ।